ଆଜି ବିଶ୍ୱ ମଧୁମେହ ଦିବସ। ବିଶ୍ୱବ୍ୟାପୀ ପାଳିତ ହେଉଛି ଦିବସ। ବିଶ୍ୱର ପ୍ରାୟ 40 କୋଟି ଲୋକ ମଧୁମେହରେ ପୀଡ଼ିତ ଥିବାବେଳେ ଏ ଦିବସ ସଚେତନତା ଲାଗି ବାର୍ତ୍ତା ଦେଇଛି। ଉଚ୍ଚ ରକ୍ତ ଶର୍କରା କାରଣରୁ ଏହାର ପ୍ରଭାବ ଶରୀର ଉପରେ ପଡ଼ିଥାଏ। ସଚେତନ ନହେଲେ ଦୃଷ୍ଟିହୀନତା, ଅଙ୍ଗଚ୍ଛେଦନ, ହୃଦଘାତ, କିଡନୀ ରୋଗ ଆଦିର ଶିକାର ହେବାକୁ ପଡ଼ିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କେବଳ ମଧୁମେହରେ 2016ରେ ପ୍ରାଣ ହରାଇଥିଲେ 16 ଲକ୍ଷ ଲୋକ। ଏହାର ପ୍ରଭାବ ଏପରି ଯେ ଆସନ୍ତା 2045 ବେଳକୁ ବିଶ୍ୱର ପ୍ରାୟ 63 କୋଟି ଲୋକ ମଧୁମେହରେ ପୀଡ଼ିତ ହେବେ। ଚିନିର ବ୍ୟବହାର କମ୍ କରିବା, ନିୟମିତ କାମ କରିବା, ଯଥେଷ୍ଟ ପାନୀୟ ଜଳ ପିଇବା, ଶରୀରର ଓଜନ ଯାଞ୍ଚ କରିବା, ଧୂମ୍ରପାନ ତ୍ୟାଗ କରିବା, ଭିଟାମିନ୍ ଡି ସ୍ତରକୁ ସଠିକ୍ ରଖିବା, ଭିଟାମିନ୍ଯୁକ୍ତ ଶାଗ ସମେତ ଅନ୍ୟାନ୍ୟ ସବୁଜ ପନିପରିବା ଖାଇବା ଦ୍ୱାରା ମଧୁମେହକୁ ନିୟନ୍ତ୍ରଣ କରାଯାଇପାରେ। 1950ରେ ଆମଷ୍ଟରଡ୍ୟାମ୍ରେ ଆନ୍ତର୍ଜାତିକ ମଧୁମେହ ମହାସଂଘ ବା ଆଇଡିଏଫ୍ ପ୍ରତିଷ୍ଠା ହୋଇଥିଲା। ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହଭାଗିତାରେ 1991ରେ ବିଶ୍ୱ ମଧୁମେହ ଦିବସ ପ୍ରତିଷ୍ଠା ହୋଇଥିଲା। 2006ରେ ଜାତିସଂଘ ଏହାକୁ ମାନ୍ୟତା ଦେବା ପରେ ପ୍ରତିବର୍ଷ 14 ନଭେମ୍ବରକୁ ବିଶ୍ୱ ମଧୁମେହ ଦିବସ ଭାବେ ପାଳନ କରାଯାଇ ଆସୁଛି। 1922ରେ ଇନ୍ସୁଲିନ୍ର ଆବିଷ୍କାର କରିଥିବା ସାର୍ ଫ୍ରେଡରିକ୍ ବ୍ୟାଣ୍ଟିଙ୍କ ଜନ୍ମ ଦିବସକୁ ହିଁ ମଧୁମେହ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱର 170 ରାଷ୍ଟ୍ରରେ ଏହି ଦିବସ ପାଳିତ ହେଉଛି। କାନାଡାର ମହାବିଜ୍ଞାନୀ ଫ୍ରେଡରିକଙ୍କୁ ମେଡିସିନ ଲାଗି 1923ରେ ମିଳିଥିଲା ନୋବେଲ ସମ୍ମାନ।